ଆଜି ଫାଇନାଲି ବୁଲେଟର ଇଞ୍ଜିନ୍ ବଫିଂ ହେଲା। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 116 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ମୁଁ ଆସି ପହଞ୍ଚିଥିଲି ଆମ କୋଣାର୍କ ବ୍ୟାଙ୍କରେ। କଣ ଆଜି ଟିକେ ଜୋରଦାରିଆ କାମ କରିବାର ଥିଲା। ଜଲ୍ଦି ଜଲ୍ଦି ଆସି ସେଠି ଆମର କିଛି ସେଡ଼ିଂ କାମ ବାକି ଥିଲା, ତ ମୁଁ ଲାଗିଥିଲି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେତିକି ଭିତରେ ଯେହେତୁ ଦିଦିଙ୍କ କଲେଜ ଟାଇମ୍ ମଧ୍ୟ ହେଇଥିଲା, ତ ତାଙ୍କୁ ତାଙ୍କ କଲେଜରେ ଛାଡ଼ି ସାରିବା ପରେ ଆସିଲା ବେଳେ ମୁଁ ଟିକେ ଜଗାଙ୍କ ଦର୍ଶନ କରି ଘର ହ୍ୱାଟ୍ସଆପକୁ ଆସି ଦେଖିଲା ବେଳକୁ ବାପା ଲାଗିଥାନ୍ତି ବୁଲେଟର ଯୋଉ ଚେଚିସଟା ଥିଲା ତାକୁ ଟିକେ ସଫାସଫି କରିବା ପାଇଁ। ଆଉ ସଫା କଲା ଭିତରେ ଆମେ ସେଠି ପାଇଥିଲୁ ଗୋଟେ ଛୋଟିଆ କ୍ରାକ୍ଟେ, ଯୋଉଟାକୁ ଭାଇ ରିପେୟାରିଂ କରିବାର ଥିଲା। ତ ଜଲ୍ଦି ଜଲ୍ଦି ମୁଁ ଦିଦିଙ୍କର ଯେତିକି ସବୁ ପାର୍ଟ ଥିଲା ତାକୁ ଖରାରେ ଶୁଖିବା ପାଇଁ ଛାଡ଼ି ଦେଇ ମୁଁ ଆସିକି ଆଉଥରେ ପହଞ୍ଚିଥିଲି ଆମ କୋଣାର୍କ ବ୍ୟାଙ୍କରେ। କଣ ପାଇଁ ନା ସେଠି ଆଜି ଟିକେ ବେସ୍ କାମ ସବୁ କମ୍ପ୍ଲିଟ୍ କରିବାର ଥିଲା। ଯେହେତୁ ଏପଟେ ଆମ ସେଡ଼ିଂ କାମ ମଧ୍ୟ କମ୍ପ୍ଲିଟ୍ ହେଇଥିଲା, ମୁଁ ଏପଟେ ଜଲ୍ଦି ଜଲ୍ଦି ଆମ ଯେତିକି ସବୁ ବେସ୍ କାମ ଥିଲା ତାକୁ ମଧ୍ୟ କରିଦେଇଥିଲି କମ୍ପ୍ଲିଟ୍। ଆଉ ତାପରେ ମୁଁ ମଧ୍ୟ ବାହାରିକି ଆଉ ଘର ହ୍ୱାଟ୍ସଆପକୁ ଆସି ଦେଖିଲା ବେଳକୁ ବାପା ଆମର ବୁଲେଟର ଯୋଉ ଚେଚିସଟା ଥିଲା ତା ଉପରେ ଏପକ୍ସି ପ୍ରାଇମର ଆଉ ଟିକେ ହାଲକା ଫୁଲକା ପୁଟି କାମ କରିକି କରିଦେଇଥାନ୍ତି କମ୍ପ୍ଲିଟ୍। ଆଉ ଏପଟେ ଲାଗିଯାଇଥାନ୍ତି ବୁଲେଟର ଇଞ୍ଜିନଟାକୁ ବଫିଂ କରିବା ପାଇଁ। ତ ମୁଁ ମଧ୍ୟ ଲେଟ୍ ନ କରି ଫଟଫାଟ ବାହାରିକି ପଳେଇ ଆସିଥିଲି ଆମ ସପକୁ। ସପକୁ ଆସି ଆମ ୱେଲ୍ଡିଂ ମେସିନ ଯେତିକି ସବୁ ତାର ଥିଲା ତାକୁ ଧରି ମୁଁ ଆସିକି ଘରେ ପହଞ୍ଚି ଲାଗିଯାଇଥିଲି ଆମ ବୁଲେଟ ଭାଇଙ୍କର ଯୋଉ ଚେଚିସଟା ଥିଲା ତା ଉପରେ ହାଲକା ଫୁଲକା ୱେଲ୍ଡିଂ କରିବା ପାଇଁ। ଏପଟେ ଦେଖିଲା ବେଳକୁ ବାପା ସ୍କୁଟିର ଯୋଉ ମଡଗାର୍ଡଟା ଥିଲା ତା ଉପରେ ପୁଟି ମଧ୍ୟ ଆପ୍ଲାଏ କରିଦିଅନ୍ତି। ଆଉ ଏପଟେ ଆମ ବୁଲେଟର ଯୋଉ ଚେଚିସଟା ଥିଲା ତା ଉପରେ ବାପା ପୁରା କଲର ଆପ୍ଲାଏ କରିକି କରିଦେଇଥାନ୍ତି ରେଡି। ଆଉ ଭାଇ ମାନେ, ଆମର ଯୋଉ ବୁଲେଟର ଇଞ୍ଜିନଟା ଥିଲା ତା କଣ୍ଡିସନ ତ ଭାଇ ଆପଣ ମାନେ ଦେଖିପାରୁଥିବେ, କାଦୁଅ ଆଉ ରଷ୍ଟ ପୁରା ଗବିକି ଥିଲା। ଆଉ ୟାକୁ କ୍ଲିନ୍ କରିସାରିବା ପରେ, ମାନେ କଣ ବଫିଂ କରିସାରିବା ପରେ ୟା ଫାଇନାଲ ରେଜଲ୍ଟଟା କିଛି ଏଇ ଟାଇପର ଆସୁଥିଲା। ଆପଣଙ୍କୁ ୟା ଫାଇନାଲ ରେଜଲ୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଲେଟ୍ ନ କରି ଫଟଫଟ ଆମ ସପକୁ ଆସିକି ଜଲ୍ଦି ଜଲ୍ଦି ଯେତିକି ସବୁ ଷ୍ଟିକର ଥିଲା ତାକୁ କଟିଂରେ ଲଗେଇ ଦେଇ ମିରରରେ ଟିକେ ଚୁଟି ବୁଟି ସାଇଜ କରିଦେଇ ଷ୍ଟିକର ଯେତିକି ସବୁ କଟିଂ ହେଇଥିଲା ତାକୁ ଧରି ପୁଣି ଆଉଥରେ ବାହାରିକି ପଳେଇ ଆସିଥିଲି ଘରକୁ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।